ଓଡ଼ିଶାର ରାଜନୀତି ଧୀରେ ଧୀରେ ଗରମ ହେବାରେ ଲାଗିଛି। ଲାଗୁଛି ସତେ ଯେପରି ବିରୋଧୀମାନଙ୍କ ଭିତରେ ଏକ ନୂତନ ଆନନ୍ଦ ଭରିଯାଇଛି। ନୂତନ ଉତ୍ସାହରେ ଲାଗିପଡ଼ିଛନ୍ତି ସେମାନେ ସରକାରଙ୍କୁ ଘେରିବା ପାଇଁ। ମାତ୍ର ସେମାନଙ୍କ ଅନ୍ତରର ଏକମାତ୍ର ଦୁଃଖର କାରଣ ହେଉଛି ଗୋଟିଏ ପରେ ଗୋଟିଏ ସରକାରଙ୍କୁ ମିଳୁଥିବା ବ୍ୟାପକ ସଫଳତା। ଏକଥା ଆମେ କହୁନାହୁଁ, ଏକଥା କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ବହୁ ଜାତୀୟ ଓ ଆନ୍ତର୍ଜାତୀୟ ସଂସ୍ଥା ସ୍ୱୀକାର କରିଛନ୍ତି ଏବଂ କରୁଛନ୍ତି ମଧ୍ୟ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ତାଙ୍କ ପିତା ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ପରିଚୟରେ ପରିଚିତ ନୁହନ୍ତି। ସ୍ୱର୍ଗତ ବିଜୁବାବୁଙ୍କ ପୁତ୍ର ହେଲେ ମଧ୍ୟ ନିରାଡ଼ମ୍ବର ଜୀବନଶୈଳୀ, ଅସାଧାରଣ ପ୍ରତିଭା ଓ ଲୋକସେବାର ମହତ୍ ଭାବନା ଆଜି ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇବା ସହ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ଦେଇଛି। ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ସେ ଅଛନ୍ତି। କେବଳ ରାଜନୀତି ଓ କ୍ଷମତା ଯୋଗୁଁ ନୁହେଁ, ଏକ ଅସାଧାରଣ ବ୍ୟକ୍ତିତ୍ୱ ହିସାବରେ ଆମ ଦେଶ ଓ ବିଦେଶରେ ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ବହୁମୂଲ୍ୟ ସମ୍ପତ୍ତି। ତାଙ୍କ ବିଷୟରେ ଖବର ପରିବେଷଣ କରିବା ସମୟରେ ଆମେ ଅନ୍ତତଃ ଏକଥା ସ୍ମରଣ ରଖିବା ଉଚିତ ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ସମଗ୍ର ଓଡ଼ିଶାର ସମ୍ମାନ, ସମ୍ପୂର୍ଣ୍ଣ ଓଡ଼ିଶା ଜାତିକୁ, ସମ୍ପୂର୍ଣ୍ଣ ଓଡ଼ିଆ ଜାତିକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଫଳିତ କରୁଥିବା ବ୍ୟକ୍ତିଙ୍କର ସମ୍ମାନ ଓ ପଦମର୍ଯ୍ୟାଦା ଆମ ସମସ୍ତଙ୍କର ଗୁରୁଦାୟିତ୍ୱ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହିଭଳି ସମ୍ମାନିତ ବାରମ୍ବାର ହୁଅନ୍ତୁ, ଓଡ଼ିଆର ସ୍ୱାଭିମାନକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ।